ଆଜି ମହାମାୟାଙ୍କ ମହାସପ୍ତମୀ, ଚଳଚଞ୍ଚଳ ପୂଜା ମଣ୍ଡପ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ମହାସପ୍ତମୀ, ମାଙ୍କ ଚକ୍ଷୁଦାନ ପର୍ବ। ପୂଜାର୍ଚ୍ଚନା ପରେ ବହୁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲେଣି ଜଗଜନନୀ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି। ତା ସହ ଆରମ୍ଭ ହୋଇଯାଇଛି ମାଙ୍କ ପାରମ୍ପରିକ ମହାସପ୍ତମୀ ପୂଜାନୀତି। ଗତକାଲି ମହାଷଷ୍ଠୀରେ ବିଲ୍ୱବରଣ ସହ ମାଙ୍କୁ ଆବାହନ କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ଦେଇ ବେଲଗଛ ମୂଳେ ପ୍ରଥମେ ପୂଜାର୍ଚ୍ଚନା ସହ ମାଙ୍କୁ ଆହ୍ୱାନ କରାଯାଇଥିଲା। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଚମକିଲାଣି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ହେଉଛି ମାଙ୍କ ମହାସପ୍ତମୀ, ମାଙ୍କ ଚକ୍ଷୁଦାନ ପର୍ବ। ପୂଜାର୍ଚ୍ଚନା ପରେ ବହୁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲେଣି ଜଗଜନନୀ ମା ଦୁର୍ଗା। ତା ସହ ଆରମ୍ଭ ହୋଇଯାଇଛି ମାଙ୍କ ପାରମ୍ପରିକ ମହାସପ୍ତମୀ ପୂଜାନୀତି। ଗତକାଲି ମହାଷଷ୍ଠୀରେ ବିଲ୍ୱ ବରଣ ସହ ମାଙ୍କୁ ଆବାହନ କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ଦେଇ ବେଲଗଛ ମୂଳେ ପ୍ରଥମେ ପୂଜାର୍ଚ୍ଚନା ସହ ମାଙ୍କୁ ଆହ୍ୱାନ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ, କଟକରେ ଅଛନ୍ତି ଗୌତମ ପଣ୍ଡା ଏବଂ ରାଉରକେଲାରେ ଅଛନ୍ତି ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ପ୍ରଥମେ ଯିବା ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେଠି ମହାସପ୍ତମୀର ରୀତିନୀତି କିଭଳି ଚାଲିଛି ଏବଂ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଲାଣି କି?
ନିଶ୍ଚୟ ରୂପେ ଅପୂର୍ବ, ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଗୁମ୍ଫା ମଧ୍ୟରେ ଛିଡ଼ା ହେଇଛି। ଏଇ ଗୁମ୍ଫା ହେଉଛି କୌଣସି ସାଧାରଣ ଜାଗା ନୁହେଁ, ଏ ହେଉଛି ଭୁବନେଶ୍ୱର, ଆମେ କହିପାରିବା ରାଜଧାନୀର ଗୋଟେ ପ୍ରସିଦ୍ଧ ପୀଠ, ଯୋଉଟାକି ରହିଛି ରସୁଲଗଡ଼ ପୂଜା ମଣ୍ଡପ। କିଛି ନୂଆ, କିଛି ଭିନ୍ନତା ଦେଖାଇବାକୁ ଚେଷ୍ଟା କରାଯାଏ ପ୍ରତ୍ୟେକ ବର୍ଷ ଏଠାରେ ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ରହିଛି। ଗୁମ୍ଫା ଭିତରେ ମା ଦଶଭୁଜା ପୂଜା ପାଉଛନ୍ତି, ଯେଉଁ ଗୁମ୍ଫାରେ କି ଆଦିମ ପରମ୍ପରା, ଆଦିମ ସଂସ୍କୃତି, ଆଦିମ ପରିଚୟକୁ ବର୍ଣ୍ଣନା କରାଯାଇଛି ଏବଂ ଯୋଉଠି ଆପଣ କହିପାରିବେ କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପ୍ରତ୍ୟେକଟି ଜିନିଷକୁ ନିଖୁଣ ଭାବରେ ଏଠି ଦେଖେଇବାକୁ ଚେଷ୍ଟା କରାଯାଇଛି। ଆଉ ସବୁଠୁ ବଡ଼ କଥା ଯଦି ପୂଜା କଥା ମୁଁ କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ସିଧାସଳଖ ମାଙ୍କର ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି। ସେଇ ଗୁମ୍ଫା ଭିତରେ ଦଶଭୁଜା ମା ବର୍ତ୍ତମାନ ଶୋଭା ପାଉଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖା ଖୋଲା ହୋଇନାହିଁ ବା ପୂଜାର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ କରାଯାଇ ନାହିଁ, କିନ୍ତୁ ତଥାପି ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ସାରିଲାଣି, ଶ୍ରଦ୍ଧାଳୁଙ୍କର। କାରଣ ଯେହେତୁ ମହାସପ୍ତମୀ ଆଜି ରହିଛି, ଗୋଟେ ପଟେ ଆମେ କହିପାରିବା ଆଜି ପୀଠ ମାନଙ୍କରେ ଆମେ କହିପାରିବା 9:48 ପରଠାରୁ ହିଁ ମହାଷ୍ଟମୀ ଆରମ୍ଭ ହେଉଥିବା ବେଳେ, ତେଣୁ ପୀଠ ଗୁଡ଼ିକରେ ଯେଉଁ ମନ୍ଦିର ରହିଛି ସେଠି 9:48 ପରଠାରୁ ଆଜି ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ଯଦି ଏଠି କହିବା ଏଇ ପୂଜା ମଣ୍ଡପ ବା ମୃଣ୍ମୟୀ ମୂର୍ତ୍ତିମାନଙ୍କ ପାଖରେ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଆପଣ ସିଧାସଳଖ ମାଙ୍କର ଦୃଶ୍ୟ ଦେଖିପାରୁଥିବେ, ଜରି କାମ କରାଯାଇଛି ଏବଂ ଦେଖିପାରୁଛନ୍ତି ସୁନେଲି ମେଢ଼, ଯାହାକୁ ଦେଖିବାକୁ ଯଥେଷ୍ଟ ଭିଡ଼ ଜମିଛି ଏଠି ଶ୍ରଦ୍ଧାଳୁଙ୍କର। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବି। ମ୍ୟାଡ଼ାମ, ଆପଣ ଅନେକ ମେଢ଼ ଦେଖିବେଣି, କିନ୍ତୁ ଏଇ ମେଢ଼ଟି କେମିତି ଲାଗୁଛି ଏବଂ ଭିନ୍ନତା ମଧ୍ୟ ରହିଛି ଏ ତୋରଣରେ, କୋଉ ଜାଗା ବେଶୀ ଭଲ ଲାଗୁଛି?
ରସୁଲଗଡ଼ର ଭଲ ଲାଗୁଛି, ରସୁଲଗଡ଼ର ଭଲ ଲାଗୁଛି, ଭଲ ହେଇଛି।
ଆଉ ମାଙ୍କର ଦର୍ଶନ କଲେଣି, କେମିତି କଣ ଲାଗୁଛି?
ବହୁତ ସୁଖ ଲାଗୁଛି।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଭିଡ଼ ଯଥେଷ୍ଟ ବଢ଼ି ବଢ଼ି ଚାଲିଛି। ଆଉ ମଧ୍ୟ କିଛି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଭିନ୍ନ ମେଢ଼ ଦେଖିଲେ କେମିତି କଣ ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ଭିଡ଼ ଧୀରେ ଧୀରେ ବଢୁଛି ଏବଂ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିବ। ଏବଂ ମୁଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ମଧ୍ୟ ଲୋକଙ୍କର ଗହଳି ଜମିଲାଣି ଏବଂ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି, କାରଣ ଯେହେତୁ ଗୁମ୍ଫାଳିଆ ଡିଜାଇନର ଏଠି କରାଯାଇଛି ମାଙ୍କର ତୋରଣ, ସେଥିପାଇଁ ଏଠି ଭିଡ଼ ଯଥେଷ୍ଟ ବେଶୀ ରହିଛି। ଏବଂ ଆପଣ ଦେଖିପାରୁଥିବେ ଶିବଲିଙ୍ଗ ମଧ୍ୟ ଆମ ସାମ୍ନାରେ ରହିଛି, ଯେଉଁଠୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚାଲିଛି ସଫାସୁତୁରା, କାରଣ ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇନାହିଁ ବର୍ତ୍ତମାନ ଏଠାର ପୂଜାର। କାରଣ ବର୍ତ୍ତମାନ ମାଙ୍କର ଚକ୍ଷୁଦାନ କରାଯିବ, ଠିକ୍ ଯାହା ସମୟ ନୀତି ନିର୍ଘଣ୍ଟ କରାଯାଇଛି, ଠିକ୍ ଦିନ 11ଟାରେ ଏଠି ମାଙ୍କର ଚକ୍ଷୁଦାନ ଦିଆଯିବ ଏବଂ ତାପରେ ପ୍ରାରମ୍ଭିକ ପୂଜା ଆରମ୍ଭ କରାଯିବ। ଆଉ ମଧ୍ୟ କିଛି ରହିଛନ୍ତି ଯେଉଁମାନେ ଦେଖିବାକୁ ଆସିଛନ୍ତି ମାଙ୍କୁ ସିଧାସଳଖ, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କେତେ ଜାଗାରେ ଦେଖିଲେଣି ବର୍ତ୍ତମାନ ସୁଦ୍ଧା ମେଢ଼ ଏବଂ ରସୁଲଗଡ଼ର ମେଢ଼ ଏବଂ ତୋରଣ କେମିତି ଲାଗୁଛି?
ବର୍ତ୍ତମାନ ସବୁଠୁ ଭୁବନେଶ୍ୱର ଭିତରେ ଏଠି ମେଢ଼ ବହୁତ ସୁନ୍ଦର ହେଇଛି। ଆଉ ପାଖାପାଖି ସମସ୍ତଙ୍କ ମେଢ଼ ଅପେକ୍ଷା ଉନ୍ନତ ମାନର କାମ ହେଇଛି ଏବଂ ଆଦିମ ମନୁଷ୍ୟ ଠାରୁ ଉନ୍ନତ ମାନର ପ୍ରଭୃତିକି ଜିଇବା ଆଉ ଶିଖିବାର ପରିସ୍ଥିତି ଶିଖାଯାଇଛି।
ନିଶ୍ଚୟ ରୂପେ କିଛି ଭିନ୍ନତା ଦେଖିବାକୁ ମିଳିଛି। ଆଉ ଯଦି ପାରମ୍ପରିକ ପୂଜା କଥା ମୁଁ ଆପଣଙ୍କୁ କହୁଥିଲି, ଯେମିତିକି ଅପୂର୍ବ, ଦିନ 11ଟାରେ ମାଙ୍କର ଚକ୍ଷୁଦାନ ଦିଆଯିବ। ମାଙ୍କ ଚକ୍ଷୁଦାନ ପରେ ଘଟ ସ୍ଥାପନ କରାଯିବ। ଘଟ ସ୍ଥାପନ କରାଯାଇ ଚକ୍ଷୁଦାନ ଦିଆଯିବ ଏବଂ ତାପରେ ଯେଉଁ ଷୋଡ଼ଶ ଉପାଚାର ପୂଜାବିଧି ରହିଛି ତ୍ରୟଦିନାତ୍ମକ।
ନିଶ୍ଚିତ ଭାବେ ସମୟ ବଢ଼ିବା ସହିତ ଲୋକଙ୍କ ଭିଡ଼ ମଧ୍ୟ ବା ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ରସୁଲଗଡ଼ ପୂଜା ମଣ୍ଡପରେ କିଛି ଭିନ୍ନତା ଦେଖିବାକୁ ପ୍ରୟାସ କରାଯାଇଛି। ସିଧାସଳଖ ଯିବା, ରାଉରକେଲା ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଭୁବନେଶ୍ୱରରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗୁଛି ବା ବଢ଼ିବାରେ ଲାଗୁଛି ସମୟ ଗଡ଼ିବା ସହିତ, ତେବେ ରାଉରକେଲାରେ ମଧ୍ୟ ସମାନ ଅବସ୍ଥା?
ହଁ ଅପୂର୍ବ, ରାଉରକେଲାରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ି ଚାଲିଛି। କିନ୍ତୁ ବହୁ ପୂଜା କମିଟି ତରଫରୁ ବର୍ତ୍ତମାନ ସୁଦ୍ଧା ପୂଜା ଆରମ୍ଭ ହୋଇନାହିଁ। କେତେ ସ୍ଥାନ ଆରମ୍ଭ ହେଲାଣି ଏବଂ ଘଟ ସ୍ଥାପନ ମଧ୍ୟ ହେଉଛି। ନଦୀରୁ ପାଣି ଆଣି ଘଟ ସ୍ଥାପନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଉରକେଲାର ପୁରୁଣା ଷ୍ଟେସନ ରୋଡର ପୂଜା ମଣ୍ଡପରେ, ଯେଉଁଠିକି ବଙ୍ଗୀୟ ମତରେ ପୂଜା ହେଉଛି। ଏଠି ପୂଜା ଆରମ୍ଭ ହୋଇଯାଇଛି ଏବଂ ଆପଣ ଅପୂର୍ବ ଦେଖିପାରୁଥିବେ, ପଛଆଡ଼େ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବ୍ରାହ୍ମଣ ମନ୍ତ୍ର ପାଠ କରି ପୂଜା ଅର୍ଚ୍ଚନା କରି ଚକ୍ଷୁଦାନ ମଧ୍ୟ ଆରମ୍ଭ ହେଲାଣି, ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ବଙ୍ଗୀୟ ମତରେ ଏଠି ପୂଜା ହେଉଛି। ଆମ ପାଖରେ ଅଛନ୍ତି ଯେଉଁମାନେ ଆସିଛନ୍ତି, ପୂଜା ମଣ୍ଡପ ବୁଲିବାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ମାଙ୍କ ପୂଜା ଅର୍ଚ୍ଚନା ଆଜି ଆରମ୍ଭ କରୁଛି। ମାଙ୍କୁ କେମିତି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଯେଉଁ ମନ୍ତ୍ର ମାଙ୍କ ସପ୍ତମୀରେ ଯେଉଁ ଯେଉଁ ବିଧି ସବୁ ନିୟମ ଅଛି, ସେଇ ଅନୁସାରେ ମାଙ୍କୁ ପୂଜା କରିବୁ ଆମେ। ଆଉ ଏଇ ପୂଜା କଲେ ମା ସପ୍ତମୀର ଯେଉଁ ପୂଜା, ଏଇଟା ବହୁତ ଭଲ ଦିନରେ ପଡ଼ିଛି ଏଇ ବର୍ଷ। ଆଉ ସେଥିପାଇଁ ଏଇ ପୂଜା ପାଇଁ ଆଜି ପାଇଁ ଆମେ ବହୁତ ଇଣ୍ଟରେଷ୍ଟ ଅଛୁ। ଆଉ କେତେବେଳେ ପୁଷ୍ପାଞ୍ଜଳି ହେବ ସେଥିପାଇଁ ଆମେ ସବୁ ୱେଟ୍ କରିଛୁ। ଆଉ
ମହାସପ୍ତମୀ ପୂଜାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତେବେ ଏଠି ବଙ୍ଗୀୟ ମତରେ ପୂଜା ହେଉଛି, ଏଠି ବ୍ରାହ୍ମଣ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଆପଣ କେଉଁ ମତରେ ପୂଜା କରୁଛନ୍ତି ଆଉ ମାଙ୍କ ପୂଜା ଅର୍ଚ୍ଚନା କେତେ ଦିନ ଧରି ଚାଲିବ?
ଆମର ଏଟା 4 ଦିନ ଚାଲିବ। ଆଜି ଆମେ ସପ୍ତମୀ ପୂଜା ଆରମ୍ଭ ହେଲାଣି। ଆମେ ସକାଳେ ଯାଇଥିଲୁ, ଘଟ ନଈକୁ ଜାଗାରେ ପାଣି ଆଣିଲୁ, ସେଠୁ ଘଟରେ ହେଇକି ପାଣି ଆଣିକି ପୂଜା ଆମର ଏକଦମ ଟାଇମ୍ ରିଙ୍ଗ ଆମର ନିଷ୍ଠା ଭାବରେ ପୂଜା ଆରମ୍ଭ ହେଲାଣି। ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଲାଣି। ଆମର 12ଟା 1 ବେଳକୁ ପୁଣି ଆମର ସରିବ, ପୁଷ୍ପାଞ୍ଜଳି ଆରମ୍ଭ ହେବ ତାପରେ।
ଆପଣ ଦେଖନ୍ତୁ, ବହୁ ପୁରୁଣା ପୂଜା, ପୁରାତନ ପୂଜା ଏଇଟା। ଏଇ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କର ଗୋଟେ ବିଧି ରହିଛି ଯେ ପୂଜା ଅର୍ଚ୍ଚନାରେ ଦଶହରା ଦିନ ଭସାଣି କରନ୍ତି। ଆଉ କ'ଣ କ'ଣ ବିଧି ରହିଛି ସବୁ ବଙ୍ଗୀୟ ପୂଜା ହିସାବରେ?
ମୁଁ ଜନ୍ମରୁ ଏ ପୂଜାଟା ଦେଖୁଛି, ଛୁଆ ଦିନରୁ। 1932 ସୁରୁ ହେଇଛି, କିନ୍ତୁ ମୁଁ ଜନ୍ମରୁ ଏ ପୂଜାଟା ଦେଖୁଛି ଏବଂ ଏଇଟା ରାଉରକେଲା ସବୁଠାରୁ ପୁରୁଣା ପୂଜା। ଆମର ଯେ ପୂଜା ହୁଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି, କିନ୍ତୁ ମାଙ୍କ ମୂର୍ତ୍ତିଟା ହେଉଛି ସ୍ନେହମୟୀ।
ଆପଣ ଅପୂର୍ବ ଶୁଣୁଥିଲେ ଏଠିକାର ପୁରୁଣା ଷ୍ଟେସନ ରୋଡ ପୂଜା, ଯୋଉଟାକି ପୁରୁଣା ପୂଜା ଏବଂ ବଙ୍ଗୀୟ ମତରେ ପୂଜା ହୁଏ।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ପୂଜାକୁ ନେଇ ବେଶ ଚଳଚଞ୍ଚଳ ରହିଛି ଷ୍ଟିଲ୍ ସିଟି ଏବଂ ତା ସହିତ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଦେଖାଯାଇଛି। ତେବେ ସିଧାସଳଖ ଯିବା କଟକ, ଅଛନ୍ତି ପ୍ରତିନିଧି ଗୌତମ ପଣ୍ଡା ଅଛନ୍ତି। ଗୌତମ, ସକାଳୁ ସକାଳୁ ମାତୃତ୍ୱ ଦେଖାଉଥିଲେ ଖାନନଗର ପୂଜା ମଣ୍ଡପ, ତେଲେଙ୍ଗାନା ବଜାର, ଏଭଳି ସବୁ ଭିଡ଼ ଜମିଥିଲା, ସ୍ୱତନ୍ତ୍ର ରୀତିନୀତି ରହିଛି। ତେବେ ଆପଣ ବର୍ତ୍ତମାନ କଟକର କେଉଁ ପୂଜା ମଣ୍ଡପରେ ଅଛନ୍ତି, ତାର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ବର୍ତ୍ତମାନ ଅଛୁ ସାନ୍ତ ସାଇ ବଜ୍ର କମିଟି ପୂଜା କମିଟିରେ ଏବଂ ତାଙ୍କର ବର୍ତ୍ତମାନ ଆଜି ଯାହା ରହିଛି ମାଆଙ୍କର ସପ୍ତମୀ ପୂଜା ଆଜି କିଛି ଅଳ୍ପ ସମୟ ମଧ୍ୟରେ ଆରମ୍ଭ କରାଯିବ। ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ସ୍ମୃତିଙ୍କୁ କହୁଛି, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଅଛନ୍ତି, ଯାହାକି ଖୁବ୍ ଶୀଘ୍ର ତା ଦେହରେ ପ୍ରାଣ ପ୍ରତିଷ୍ଠା କରାଯିବ, ଚକ୍ଷୁଦାନ କରାଯିବ ଏବଂ ସେଇ ମୂର୍ତ୍ତିକୁ ଦେଖାଇବା ଲାଗି କହୁଛି। ଏବଂ ଆଜି ଯାହା ରହିଛି ଦେଖନ୍ତୁ, ଯେତେବେଳେ କାଲି ବିଲ୍ୱବରଣୀ କରାଯାଇଥିଲା, ବିଲ୍ୱବରଣୀ ଅର୍ଥାତ୍ ମାଆଙ୍କୁ ପ୍ରତ୍ୟେକ ଯେହେତୁ ମା ବେଲ ଗଛରେ ଶୟନ କରିଥାନ୍ତି, ତେଣୁ ମାଆଙ୍କୁ ପୃଥିବୀ ପୃଷ୍ଠକୁ ପ୍ରଥମେ ବେଲ ଗଛକୁ ତାଙ୍କୁ ଆବାହନ କରାଯାଇଥିଲା ଏବଂ ଆବାହନ କରାଗଲା ପରେ ତାକୁ ଆବାହନ କଲା ଆଜି ଘଟ ସ୍ଥାପନ କରାଯିବ ଏବଂ ଘଟ ସ୍ଥାପନ କରାଗଲା ପରେ ତାଙ୍କର ପରବର୍ତ୍ତୀ ସମୟରେ ମାଆଙ୍କର ଚକ୍ଷୁଦାନ କରାଯିବା ସହିତ ମାଆଙ୍କର ଘଟରେ ପ୍ରାଣ ବିସର୍ଜନା କରାଯିବ ବା ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି ରୀତିରିବାଜ ଆଜି ତାଙ୍କର ଏଇ ଯେଉଁ ସମ୍ପୃକ୍ତ ପୂଜା ମଣ୍ଡପରେ ଯେଉଁ ରହିଛନ୍ତି ପୂଜକ, ତାଙ୍କଠୁ ସିଧାସଳଖ ଜାଣିବା ଯେ କିଭଳି ପୂଜାବିଧି ରହିଛି ଏବଂ କିଭଳି ଭାବରେ କେଉଁ ସମୟରେ ଏହା ନୀତି ନିର୍ଦ୍ଧାରଣ ଅନୁଯାୟୀ ସମାପିତ ହେବ। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେଉଁ ରହିଛି ବ୍ୟବସ୍ଥା ସପ୍ତମୀ ପୂଜାରେ କ'ଣ କ'ଣ ବିଧି ରହିଛି ଏବଂ କିଭଳି ସମୟରେ କେଉଁ ଢଙ୍ଗରେ କ'ଣ କ'ଣ କରାଯିବାର ସମୟ ନିର୍ଘଣ୍ଟ ସ୍ଥିର କରିଛନ୍ତି?
ଗତ ଦିବସରେ ମାଆଙ୍କର ବିଲ୍ୱ ବୃକ୍ଷରୁ ଆବାହନ କରାଯାଇ ମଣ୍ଡପକୁ ମାଆଙ୍କୁ ଅଣାଗଲା ଏବଂ ଆଜି ସପ୍ତମୀ ପୂଜା ଉପଲକ୍ଷେ ପ୍ରଥମତଃ ମାଆଙ୍କର ଘଟ ସ୍ଥାପନ ଜଳାଭିଷେକ କାର୍ଯ୍ୟ ସମାପନ ପରେ ତାଙ୍କର ଚକ୍ଷୁଦାନ ହେବ ଏବଂ ପ୍ରତ୍ୟେକ ଘଟ ଏବଂ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ପୂର୍ବକ ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ ଆଜି ମଧ୍ୟ କରାଯିବ। ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଏବଂ ପାର୍ଶ୍ୱଦେବତାମାନଙ୍କର ଆବାହନ କରାଯାଇ ସେମାନଙ୍କୁ ଯଥାରୀତିରେ ଷୋଡ଼ଶ ଉପଚାରରେ ପୂଜା କରାଯିବ ଏବଂ ତତ୍ସହିତ ଚଣ୍ଡୀପାଠ ମାନେ ସପ୍ତ ଚଣ୍ଡୀପାଠ କରାଯିବ ଏବଂ ଚଣ୍ଡୀପାଠ ପରେ ପରେ ଯଥାଶକ୍ତି ଆହୁତି ହୋମ କାର୍ଯ୍ୟ ମଧ୍ୟ ହେବ।
ଦେଖନ୍ତୁ, ଏ ଯାହା ରହିଥିଲା ପୂଜାବିଧି ସେ ସମ୍ପର୍କରେ କହୁଥିଲେ ମହୋଦୟ। ଏବଂ ଏବେ ବର୍ତ୍ତମାନ ଜାଣିବା ସିଧାସଳଖ ଯେଉଁ ପୂଜା କମିଟିର ବୈଶିଷ୍ଟ୍ୟତା ବିଷୟରେ ଆପଣ ପଚାରୁଥିଲେ ଏବଂ କେତେ ବର୍ଷ ଧରି ପୂଜା ଚାଲିଛି, ସେଥିରେ ଆମ ସହିତ ଉପସ୍ଥିତ ଅଛନ୍ତି ସାନ୍ତ ସାଇ ବଜ୍ର କବାଡ଼ି ପୂଜା କମିଟିର ସମ୍ପାଦକ ମହୋଦୟ। ତାଙ୍କ ସହିତ ସିଧାସଳଖ ଜାଣିବା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କମିଟି କେତେ ବର୍ଷ ଧରି ପୂଜା କରିଛି ଏବଂ କ'ଣ ରହିଛି ଏହାର ବୈଶିଷ୍ଟ୍ୟତା।
ଆଜ୍ଞା, 67 ମସିହାରୁ ଆମର ଏ ପୂଜା ଆରମ୍ଭ କଲୁ, ମହାଦେବ ପାର୍ବତୀ କରୁଥିଲୁ। ଦିନେ ଏଇ 95 ମସିହାରେ, 94 ମସିହାରେ ଆମର ଏ ବାଟେ ଗୋଟେ ବଙ୍ଗୀୟ ନୀତି ଦୁର୍ଗା ଯାଉଥିଲେ, ଏଠି ତାଙ୍କର ଖଡ଼ଗ ଏଠି ପଡ଼ିଗଲା। ପଡ଼ିଗଲା ପରେ ଆମ ଯୁବକ ସଂଘର ଯେତେ ଯେତେ ଆମ କ୍ଲବ ପିଲା ଥିଲେ, ଆମର ସମସ୍ତେ କର୍ମକର୍ତ୍ତା ଥିଲେ, ସମସ୍ତେ କହିଲେ ଯେ ଏଠି ଆମେ ମାଆଙ୍କର ବୋଧେ ମାଆଙ୍କର କିଛି ଇଏ ଥିଲା, ଏଣୁକରି ଏଠି ଆମେ ସେଇଦିନଠୁ 95 ମସିହାରୁ ମାଆଙ୍କର ପୂଜା ଆରମ୍ଭ କଲୁ।
ତେବେ 95 ମସିହାରୁ ଦେଖନ୍ତୁ ପୂଜା କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରାଯାଏ ନିରବିଚ୍ଛିନ୍ନ ଭାବେ। ପ୍ରଥମେ ଯଦିଓ ଏଠି ମହାଦେବଙ୍କର ପୂଜା କରାଯାଉଥିଲା, ପରବର୍ତ୍ତୀ ସମୟରେ ମା ଦୁର୍ଗାଙ୍କର ଏଠି ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି।